ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନେ କି ଦୁଇ ଦିନ ନୁହଁ, ଲକଡାଉନର ଅମୁହାଁ ଦିନମାନଙ୍କ ଭିତରୁ ଆମେ ନିଷ୍ପତ୍ତି ନେଇଥିଲୁ ଆପଣଙ୍କ ନିକଟରେ ସାଧାରଣ ବିଚାର ଭିତରେ ଲୁଚିଥିବା ଅସାଧାରଣ ବିଜ୍ଞାନ, ଦର୍ଶନ ଏବଂ ଆଧ୍ୟାତ୍ମିକ ରହସ୍ୟକୁ ବୁଝିବା। ସେଥିପାଇଁ ପରିକଳ୍ପନା କରାଯାଇଥିଲା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ଏ ନିଆରା କାର୍ଯ୍ୟକ୍ରମ ଦିବ୍ୟାବଲୋକନ। ଆଉ ପ୍ରତି ଅଧ୍ୟାୟରେ ଆମ ଗହଣରେ ରହି ଆପଣମାନଙ୍କ ଶଙ୍କା, ଜିଜ୍ଞାସା ଆଉ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଆଜି ମଧ୍ୟ ଆମ ଗହଣରେ ବିଜ୍ଞାନୀ ଗୁରୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ଆମେ ବିଗତ ଅଧ୍ୟାୟମାନଙ୍କରେ ବିବିଧ ଗୁଳ୍ମର ଆବଶ୍ୟକତା କ'ଣ, ବିବିଧ ତରୁର ଆବଶ୍ୟକତା କ'ଣ, ସେମାନେ ଅଗଣାରେ ରହିଲେ ଆମକୁ କେଉଁ ଫଳ ଦିଅନ୍ତି, ଯେମିତି ଗତ ଅଧ୍ୟାୟରେ ଆପଣ ଚମତ୍କାର ଢଙ୍ଗରେ କହିଥିଲେ ଯେ ବେଲଗଛର ଛାଇ ତଳେ ମଧ୍ୟ ଯିବା ଆସିବା କରିବା ଅନୁଚିତ। ଆଉ ଏମିତି ଅନେକ କଥା ଯାହା ଆମ ସାଧାରଣ ଜୀବନରେ ଆମେ କେବେ ଭାବିନଥାଉ, କିନ୍ତୁ ସେସବୁ ଆମ ଜୀବନକୁ କେଉଁ ନା କେଉଁ ବାଟରେ ପ୍ରଭାବିତ କରେ। ଆଜି ଗୁରୁଜୀ ଜାଣିବାକୁ ଇଚ୍ଛା ହେଉଛି ଯେ ଯେମିତି ଆପଣ ବେଲଗଛ ବିଷୟରେ କହିଲେ, ବେଗୁନିଆ ବାଡ଼ ବିଷୟରେ କହିଲେ, ଆମର ପଞ୍ଚପଲ୍ଲବର କଥା କହିଲେ, ତୁଳସୀ, ଦୟଣା, ରଙ୍କୁଣ ଆଦିର କଥା, ଠିକ୍ ସେମିତି ଆମେ ପିଲାଦିନୁ ଶୁଣି ଆସୁ ଯେ ବଉଳ ଗଛର ମଧ୍ୟ ଧାର୍ମିକ ଆବଶ୍ୟକତା, ଆଧ୍ୟାତ୍ମିକ ଆବଶ୍ୟକତା ଅଛି ଏବଂ ଆପଣ ବିଚାର କଲାବେଳେ ନିଶ୍ଚୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବେ। ଏ ବଉଳ ଗଛର ସ୍ଥିତି ସମ୍ପର୍କରେ ଆମକୁ ପ୍ରଥମେ କୁହନ୍ତୁ ଗୁରୁଜୀ।
ଯାହା ଆମେ ବୃକ୍ଷମାନଙ୍କୁ ନେଇକି ଚର୍ଚ୍ଚା କରୁଥିଲେ ଯେ ସାଧାରଣ ଭାବରେ ଆମେ ଘର କଲେ ଘରେ କେଉଁ କେଉଁ ବୃକ୍ଷ ରଖିବା ଉଚିତ, ସ୍ୱାସ୍ଥ୍ୟ କଥାକୁ ନେଇ, ସମୃଦ୍ଧି କଥାକୁ ନେଇ ଆମେ ବୃକ୍ଷର କଥା ଚର୍ଚ୍ଚା କରୁଛେ। ଆଉ ଗୋଟେ ସାମାଜିକ ଦୃଷ୍ଟିକୋଣ ମଧ୍ୟ ଅଛି ଯେ କେଉଁ ଗଛକୁ ବାରିରେ ସାମାଜିକ ଦୃଷ୍ଟିକୋଣରୁ ଲଗେଇବା ଉଚିତ। ତେଣୁ ତା'ର ଉପକାରିତାକୁ ନେଇ ଭିନ୍ନତା ସୃଷ୍ଟି କରାଯାଇଛି। ଯେତେବେଳେ ଆମେ ବୃକ୍ଷ ପୂଜା କଥା କହିଲେ ବା ବୃକ୍ଷଠୁ ଆମେ ଶକ୍ତି ଆହରଣ କରିବା କଥା କହିଲେ, ସେତେବେଳେ ବେଲ ବୃକ୍ଷ କଥା ଆମେ ଚର୍ଚ୍ଚା କଲେ ଏବଂ ଯାହା ପୁରାଣରେ ଅତି ସରଳ ଏବଂ ସହଜ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯଦି ଘରେ ଲକ୍ଷ୍ମୀ ବୃଦ୍ଧି ଆମେ ଚାହୁଁଛେ ବା ଶ୍ରୀ ବୃଦ୍ଧି କରିବା ପାଇଁ ଚାହୁଁଛେ, ତାହେଲେ ବେଲ ବୃକ୍ଷଟେ ରଖିବା ଉଚିତ। ଯେକୌଣସି ଦିଗରେ ଆମେ ଲଗେଇ ପାରିବା। ଏଠି ଶ୍ରୀ ସହିତ ପୁଣି ସ୍ୱାସ୍ଥ୍ୟର ମଧ୍ୟ ସମ୍ପର୍କ ଅଛି ଯେ କ'ଣ କଲେ ବର୍ଷକ 12 ମାସ ଆମ ଶରୀର ସୁସ୍ଥ ରହିବ। ଯେମିତି ଆମେ ସାଧାରଣ ଭାବରେ ଯେତେବେଳେ ରୋଗ ଆମକୁ ଖୁବ୍ ମାତ୍ରାଧିକ ଭାବରେ ଆକ୍ରାନ୍ତ କରେ, ସେତେବେଳେ ଆମେ କ'ଣ କରୁ ନା ସେ ରୋଗର ଉପଶମ ପାଇଁ ଖାଉଥିବା ଔଷଧ ସହିତ ଆଣ୍ଟିବାୟୋଟିକ୍ ୟୁଜ୍ କରୁ। ଆଣ୍ଟିବାୟୋଟିକ୍ର କାମ କ'ଣ ନା ସେ ଯେଉଁ ରୋଗର ଜୀବାଣୁ ଆମ ଶରୀର ଭିତରେ ପ୍ରବେଶ କରିଛି ବା ଭୂତାଣୁ ଦ୍ୱାରା ଆମେ ରୋଗାଗ୍ରସ୍ତ ହେଇଛେ, ସେ ଜୀବାଣୁ ଏବଂ ଭୂତାଣୁକୁ ଶରୀର ଭିତରୁ ଦୂର କରିବା ବା କେତେକ ସମୟରେ ତାକୁ ସପ୍ରେସ୍ କରିବା ବା ଚାପିକି ଶରୀର ଭିତରେ ରଖିବା, ଯାହାର ଦୁଷ୍ପ୍ରଭାବ ଶରୀର ଉପରେ ପଡ଼ିବ ନାହିଁ। ସମାଜ ବିଜ୍ଞାନୀଙ୍କର କଥା ଆମେ ଚର୍ଚ୍ଚା କରୁଛେ, ପ୍ରାଚ୍ୟ ବିଜ୍ଞାନର କଥା ଚର୍ଚ୍ଚା କରୁଛେ, ମୁନି ଋଷିମାନଙ୍କର କଥା ଆମେ ଚର୍ଚ୍ଚା କରୁଛେ ଯେ ସେ ଯୁଗରେ ମଧ୍ୟ କେତେ ଉନ୍ନତ ମସ୍ତିଷ୍କ ଥିଲା, କେତେ ସହଜ ଏବଂ ସରଳ ଢଙ୍ଗରେ ସବୁ ଉପାୟ ଗୁଡ଼ିକ ଖଞ୍ଜି ଦେଇଥିଲେ ଆମମାନଙ୍କ ପାଇଁ। ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ କଥା କହୁଛେ ବା ଗୋଟେ ଶରୀରକୁ ବର୍ଷକ 12 ମାସ ସୁସ୍ଥ ରଖିବା କଥା ଚିନ୍ତା କରୁଛେ, ଏବଂ କାହିଁକି ଆସିଲା ଏ ପ୍ରଶ୍ନ ଯେ ବର୍ଷକୁ 12 ମାସ ପର୍ଯ୍ୟନ୍ତ ଶରୀର ସୁସ୍ଥ ରଖିବା କଥା। ସାଧାରଣ ଭାବରେ ଯେତେବେଳେ ଆମେ ଭାରତର ଜଳବାୟୁକୁ ନେଇକି ଚର୍ଚ୍ଚା କରୁ, ଭାରତରେ 6ଟି ଋତୁ ଦେଖାଦିଏ ଏବଂ ଯାହା ଶରୀରର ବିଜ୍ଞାନ କହୁଛି, ପ୍ରତି ଋତୁ ପରିବର୍ତ୍ତନ ସମୟରେ ଚାପ ଏବଂ ତାପର ପରିବର୍ତ୍ତନ ଘଟେ ଏବଂ ସେ ଚାପ ଏବଂ ତାପର ପରିବର୍ତ୍ତନ ଦ୍ୱାରା ଶରୀର ଭିତରେ ଥିବା ରୋଗ ପ୍ରତିଷେଧକ ଶକ୍ତି ବା ଇମ୍ୟୁନିଟି ପାୱାର ତା'ର ହ୍ରାସ ଘଟେ ଏବଂ ଋତୁ ଦ୍ୱାରା ଆମେ ସଂକ୍ରମିତ ହେଉ ବା ଆକ୍ରମିତ ହେଉ, ଯାହାଦ୍ୱାରା ଆମ ଭିତରେ ରୋଗ ଦେଖାଦିଏ। 6ଟି ଋତୁ ପାଇଁ ଶରୀରରେ ପରିବର୍ତ୍ତନ ଦେଖାଦିଏ ତାପମାତ୍ରାରେ ଏବଂ ଚାପରେ, ଏବଂ ତା ଦ୍ୱାରା ଆମେ ରୋଗାଗ୍ରସ୍ତ ହେଉ। ତେଣୁ ଯେଉଁ ପ୍ରାଚ୍ୟର ମୁନି ଋଷିମାନେ, ସେମାନେ ଚିନ୍ତା କଲେ ଯେ କ'ଣ ବନ୍ଦୋବସ୍ତ ଏମିତି କରାଯିବ ବା ବାହ୍ୟ ଶକ୍ତି କେମିତି ଆମେ ଧାରଣ କରିପାରିବା, ଯାହାଦ୍ୱାରା ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି ଘଟିବ ଏବଂ ଆମେ ନିଜ ଶରୀରକୁ ପ୍ରସ୍ତୁତ କରି ରଖିପାରିବା ପ୍ରତ୍ୟେକ ଋତୁର ପରିବର୍ତ୍ତନ ଅନୁଯାୟୀ ଆମ ଶରୀର ଭିତରେ ସେତିକି ଶକ୍ତି ସଞ୍ଚାରିତ ହେବ ଏବଂ ସେ ଶକ୍ତି ସଞ୍ଚାରିତ ହେବା ଦ୍ୱାରା ଋତୁ ଦ୍ୱାରା ଯେଉଁ ଆମେ ଋତୁ ପରିବର୍ତ୍ତନ ଦ୍ୱାରା ଯେଉଁ ରୋଗାଗ୍ରସ୍ତ ହେଉଛି, ତା ଦେହରୁ ମୁକ୍ତି ପାଇପାରିବା। ଯାହା ସାଧାରଣ ଭାବରେ ଆମେ ଯେତେବେଳେ ଭେଷଜ ବିଜ୍ଞାନ କଥା କହୁଛେ, ଚିକିତ୍ସା ବିଜ୍ଞାନ କଥା କହୁଛେ ବା ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନ କଥା କହୁଛେ, ଚିକିତ୍ସା ବିଜ୍ଞାନ ମଧ୍ୟ ସମର୍ଥ କରୁଛି ଋତୁ ପରିବର୍ତ୍ତନ ଅନୁଯାୟୀ ରୋଗ ସୃଷ୍ଟି ହେଉଛି, ଯାହାକୁ ଆମେ କହିଲେ ଯେ due to change of season we are affected, ବା ଋତୁର ପରିବର୍ତ୍ତନ ଅନୁସାରେ ବିଭିନ୍ନ ରୋଗ ଆମ ଭିତରେ ଦେଖାଦିଏ। ଯେମିତି ଆମେ ଆଖି ଧରା କଥା କହୁଛେ, ବସନ୍ତ ବିସୂଚିକା କଥା କହୁଛେ, ହଇଜା କଥା କହୁଛେ, ବିଭିନ୍ନ ଜ୍ୱର, ଆନ୍ତ୍ରିକ ଜ୍ୱରଠୁ ଆରମ୍ଭ କରି ସାଧାରଣ ଭାବରେ ଭୂତାଣୁ ଜନିତ ଜ୍ୱର ମଧ୍ୟ ଋତୁ ପରିବର୍ତ୍ତନ ଅନୁଯାୟୀ ହେଇଥାଏ। ଏବଂ ତା ଦେହରୁ କେମିତି ମୁକ୍ତି ପାଇବୁ, ସେଥିପାଇଁ ସହଜ ଏବଂ ସରଳ ଉପାୟ ବର୍ଣ୍ଣନା କରାଯାଇଛି ପ୍ରାଚ୍ୟ ବିଜ୍ଞାନୀମାନଙ୍କ ଦ୍ୱାରା। ସାଧାରଣ ଭାବରେ ଆମେ ଯଦି ମାଇନରିଟିକାଲି ମାର୍କ କରିଥିବା ବା ଆମର ଯଦି ସେତିକି ସଚେତନ ଅବସ୍ଥାରେ ଆମେ ନିରୀଖିଥିବା ପ୍ରତ୍ୟେକ ପ୍ରଥାକୁ, ପ୍ରତ୍ୟେକ କଥାକୁ, ତାହେଲେ ଗୋଟେ ଛୋଟିଆ ଜିନିଷ ଆମ ନଜରରେ ଆସିବ। ଯେତେବେଳେ ଆମେ ଶବ ସଂସ୍କାର କରି ଫେରୁ, ଯେଉଁମାନେ ମାଲ ଭାଇ ଏବଂ କାନ୍ଧ ଭାଇ ଯେଉଁମାନେ ଥାଆନ୍ତି, ସେମାନେ ଯେତେବେଳେ ଶ୍ମଶାନରୁ ଫେରନ୍ତି, ସେତେବେଳେ ହଳଦୀ ପାଣିରେ ପାଦ ଧୁଅନ୍ତି। ଯଦି ପାଦ ନ ଧୋଇ ପାଇଲେ ବୁଢ଼ା ଆଙ୍ଗୁଠି ଧୁଅନ୍ତି ଏବଂ ତାପରେ ଗୋଟେ ଲିମ୍ବ ପତ୍ର ଚୋବେଇକି ଖାଆନ୍ତି। ସେ ଲିମ୍ବପତ୍ର ଚୋବେଇ ଖାଇବା ଆମେ ତାକୁ ସଂସ୍କାର ଭିତରେ ନେଇଛେ ବା ଇଏ ଗୋଟେ ଆମର ସଂସ୍କାର, କିନ୍ତୁ କାହିଁକି ତାର ଆବଶ୍ୟକତା ଅଛି ସେ ବିଷୟକୁ କେବେ ଆମେ ତର୍ଜମା କରିନେ, ଯାହା ପଛରେ ଲୁଚି ରହିଛି ଗୋଟେ ବୃହତ୍ତର ବିଜ୍ଞାନ ଯେ ସ୍ଲୋ ଆଣ୍ଟିବାୟୋଟିକ୍ ଡୋଜ୍। ବହୁତ ସମୟରେ ଆମେ ଚିକିତ୍ସା ବିଜ୍ଞାନରେ ଯେତେବେଳେ ହାୟର ଆଣ୍ଟିବାୟୋଟିକ୍ ଡୋଜ୍ ନେଉ, ସେତେବେଳେ ତା'ର ସାଇଡ଼୍ ଇଫେକ୍ଟ ଥାଏ। ପ୍ରାୟ ସମସ୍ତେ ଜାଣିଥିବେ, ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରୁ ସେତେବେଳେ ଲୁଜ୍ ମୋସନ୍ ହେଇଯିବ ବା ଅନ୍ୟ କୌଣସି ପ୍ରକାର ବିକାର ଶରୀର ଭିତରେ ସୃଷ୍ଟି ହୁଏ। କିନ୍ତୁ ରୋଗ ପ୍ରତିରୋଧ କରିବା ପାଇଁ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ଅଛି ଏବଂ ଏ ଯେଉଁ ଲିମ୍ବ ପତ୍ର ସେ ସ୍ଲୋ ଆଣ୍ଟିବାୟୋଟିକ୍ ଡୋଜ୍ ଏବଂ ଯେଉଁ ମାତ୍ରା ଯେ କେତେ ହେବ ନା 2ଟିରୁ 3ଟି ପତ୍ର ସେବନ କରାଯାଏ। ତା ଭିତରେ ଯେତିକି ଆଣ୍ଟିବାୟୋଟିକ୍ ଥାଏ, ଯେଉଁ ଲୋକକୁ ଆମେ ଶ୍ମଶାନକୁ ନେଇକି ଯାଇଥାଉ ତାର ମୃତ୍ୟୁର କାରଣ କ'ଣ ଆମକୁ ଜଣା ନଥାଏ। ଏବଂ ବିଜ୍ଞାନ ମଧ୍ୟ କହୁଛି ଯେତେବେଳେ ଶରୀର ନିସ୍ତେଜ ହେଇଯାଏ ବା ମୃତ୍ୟୁ ପରେ ଶରୀର, ମଣିଷ ଶରୀର ଭିତରେ ଲୁଚି ରହିଥିବା ଜୀବାଣୁ ଏବଂ ଭୂତାଣୁ ଗୁଡ଼ିକ ମୁକ୍ତ ହୁଅନ୍ତି ବା ବାୟୁମଣ୍ଡଳ ଭିତରେ ପ୍ରସାରିତ ହୁଅନ୍ତି। ତେଣୁ ସେ ଜୀବାଣୁ ଏବଂ ଭୂତାଣୁ ଯେଉଁମାନେ କାନ୍ଧ ଭାଇ ବା ମାଲ ଭାଇ, ସେମାନଙ୍କ ଉପରେ କୁପ୍ରଭାବ ପକାଇ ପାରେ। ସେଥିପାଇଁ ପ୍ରତିକାରକ ଭାବରେ ଆମେ ଲିମ୍ବପତ୍ର ସେବନ କରୁ, ଯାହାର ଆଣ୍ଟିଡୋଜ୍ ବା ଯେଉଁ ଆଣ୍ଟିବାୟୋଟିକ୍ ଆମେ ବ୍ୟବହାର କରିବା ଦ୍ୱାରା ଶରୀର ଭିତରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇନଥାଏ। ପାର୍ଶ୍ୱ ପ୍ରତିକ୍ରିୟା ରହିତ ପ୍ରତିଷେଧକ ଶକ୍ତି ସମ୍ପନ୍ନ ପଦାର୍ଥ ହେଉଛି ଲିମ୍ବପତ୍ର, ଯାହାକୁ ବହୁ ଆଗରୁ ଜାଣିଛନ୍ତି ମୁନି ଋଷିମାନେ ଏବଂ ସେମାନେ ଆକୁ ଗୋଟେ ପ୍ରଥାରେ ସ୍ଥାପନ କରିଦେଇଛନ୍ତି ଯେ ସମାଜରେ ସମସ୍ତେ ଅନ୍ଧ ଭାବରେ ଆକୁ ବିଶ୍ୱାସ କରିବେ।
ତେବେ ଆମେ ସାଧାରଣ ଜୀବନଯାପନ ଶୈଳୀରେ ଗାଁ ଗହଳିରେ ଯେଉଁ ଛୋଟ ଛୋଟ କାମ ମଧ୍ୟ ଆମେ କରୁ, ତା ପଛରେ କିଭଳି ଭାବରେ ବିଜ୍ଞାନ ଜଡ଼ିତ ହୋଇଅଛି ଏ ବିଷୟରେ ଚମତ୍କାର କଥା ରଖିଲେ ଗୁରୁଜୀ। ଆମେ ସେଇଠୁ ଆଗେଇବା ଯେଉଁଠି କଥା ଅଧୁରା ଥିଲା।
ଆମେ ବୃକ୍ଷମାନଙ୍କର କଥା ଚର୍ଚ୍ଚା କରୁଛେ, କେଉଁ ବୃକ୍ଷ କେମିତି କେଉଁଠି ସ୍ଥାପନ କରିବା ଦରକାର, ବୃକ୍ଷର ଆବଶ୍ୟକତା କ'ଣ, ଶାସ୍ତ୍ର ଅନୁଯାୟୀ ଆବଶ୍ୟକତା କ'ଣ, ଶରୀର ଅନୁଯାୟୀ ଆବଶ୍ୟକତା କ'ଣ, ସେଇ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଲିମ୍ବପତ୍ରର କଥା କାହିଁ କେତେ ପୁରୁଣା ପ୍ରଥା, ଯେତେବେଳେ ଆମେ ଶବଧାରରେ ଯାଉଥିଲେ, ଶ୍ମଶାନ କାର୍ଯ୍ୟ କରିସାରିବା ପରେ ଗ୍ରହଣ କରୁଥିଲେ। ପ୍ରାୟ 80 ଦଶକରେ ଆମେ ଦେଖିଲେ ଯେ ଏ ବୃକ୍ଷ, ଯେଉଁ ବୃକ୍ଷର ପତ୍ରକୁ ଆମେ ଅତି ସାଧାରଣ ଭାବରେ ବ୍ୟବହାର କରୁଥିଲେ, କେବେ ଆମେ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନଥିଲା ଯେ କାହିଁକି ଆମେ ଲିମ୍ବପତ୍ର ସେବନ କରିବୁ। 80 ଦଶକରେ ବିଦେଶୀ ବୈଜ୍ଞାନିକମାନେ ଆକୁ ତର୍ଜମା କଲେ ଏବଂ ସେ ଗଛ ଭିତରେ ଥିବା ଗୁଣକୁ ପରଖିଲେ, ଜାଣିଲେ ଏବଂ ତାପରେ କ'ଣ ହେଲା, ଗୋଟେ ଲୋକଶ୍ରୁତିରେ ଆମେ ଶୁଣିଲେ ଯେ ପେଟେଣ୍ଟ ଲାଗୁ ହେଇଗଲା କାହା ଉପରେ ନା ଲିମ୍ବ ଗଛ ଉପରେ। ଯେତେ ଲିମ୍ବ ଗଛ ଅଛି ସବୁ ଗୋଟିଏ ଦେଶ ତାକୁ ବ୍ୟବହାର କରିବ ବା ତା'ର ଗୁଣକୁ ନେଇ ସେ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରିବ। ଯାହା ଆମେ ଅତି ସାଧାରଣ ଭାବରେ ବ୍ୟବହାର କରୁଥିଲୁ, ଯେତେବେଳେ ବିଜ୍ଞାନ ସମ୍ମତ ମତ ଆସିଲା ସେତେବେଳେ ଆମେ ଜାଣିଲେ ଯେ ବୃକ୍ଷରେ କ'ଣ ଅସାଧାରଣ ଗୁଣ ଅଛି। ସାଧାରଣ ଭାବରେ ଯେ ଏବେ ପ୍ରାୟ ଗୋଟେ ରୋଗ ଆମେ ଦେଖିବାକୁ ପାଉଲେ, ଯାହାକୁ ଆମେ କହୁଛେ କାଛୁ କୁଣ୍ଡିଆ, ବା ସେ ରୋଗ ଆସ୍ତେ ଆସ୍ତେ ଦୂର ହେଲାଣି, କାରଣ ଆମେ ସେତିକି ସଚେତ ହେଲୁଣି, ଆମର ହାଇଜେନିକ୍ କଣ୍ଡିସନ୍ ଚେଞ୍ଜ ହେଲାଣି, ମେଡ଼ିକାଲ କେୟାର ଆମର ବଢ଼ିଗଲାଣି, ଯେଉଁଥିପାଇଁ ସେ ରୋଗକୁ ବା ଚର୍ମ ରୋଗ ସାଧାରଣ ଭାବରେ ବାହ୍ୟ ଅଂଶ ଯାହା ଆମର ଇନଫେକ୍ସନ୍ ହେଉଥିଲା ସେ ଦୂରେଇ ଗଲାଣି। ତ ଗାଁ ଗଣ୍ଡାରେ ଯେତେବେଳେ କୌଣସି ବ୍ୟକ୍ତି କାଛୁ କୁଣ୍ଡିଆ ହୁଏ ବା ଚର୍ମଜନିତ କୌଣସି ରୋଗ ଦେଖାଦିଏ, ସେତେବେଳେ ଗାଁ ବୈଦ ସାଜୁଥିବା ବୁଢ଼ୀ ମାଟିଏ କୁହେ ଯେ ଲିମ୍ବ ଛାଲି ଆଣି ସିଝେଇ ଦେ, ସେ ପାଣିରେ ଗାଧେଇ ପକା, ଚର୍ମ ରୋଗ ପଳେଇବ, ବା ଲିମ୍ବ ପତ୍ରକୁ ହଳଦୀ ସହିତ ବାଟିକି ଲେପ ଦେଇଦିଅ, କାଛୁ କୁଣ୍ଡିଆ ଭଲ ହେଇଯିବ।
ଭଲ ହେଇଯିବ।
ଯେଉଁମାନଙ୍କୁ ଜଣା ନଥିଲା ସେ ପଦାର୍ଥରେ କ'ଣ ଔଷଧୀୟ ଗୁଣ ଅଛି, ସେ ଔଷଧୀୟ ଗୁଣ ନ ଜାଣି ମଧ୍ୟ ସେମାନେ ବ୍ୟବହାର କରୁଥିଲେ ଏବଂ ଆରୋଗ୍ୟ ଲାଭ ମଧ୍ୟ କରୁଥିଲେ, ଯାହାକୁ ବହୁ ପଛରେ ପାଶ୍ଚାତ୍ୟ ବିଜ୍ଞାନୀମାନେ ପରୀକ୍ଷା ନିରୀକ୍ଷା କରି ଯେତେବେଳେ ଗବେଷଣାଗାରରେ ତାଙ୍କର ଟୀକା ଏବଂ ଟିପ୍ପଣୀ ଦେଲେ, ସେତେବେଳେ ଆମ ଭିତରେ ଚେତା ଆସିଲା, ଆମେ ବୁଝିଲେ ଯେ ନାଇଁ, ଇଏ ଗୋଟେ ଉପକାରୀ ବୃକ୍ଷ। ତେଣୁ ପ୍ରତ୍ୟେକ କଥା ଯାହାକୁ ଆମେ ସାଧାରଣ ଭାବରେ ବ୍ୟବହାର କରୁଛେ, ଆମକୁ ଏବେ ସମୟ ଆସି ପହଞ୍ଚିଛି ତନ୍ନ ତନ୍ନ କରି ସେ ବିଷୟରେ ଜାଣିବା ପାଇଁ, ସେ ତା'ର ଯେଉଁ ପଦାର୍ଥର ଉପକାରିତା ଜାଣିବା ପାଇଁ, ସେ ପଦାର୍ଥରେ କ'ଣ କ'ଣ ପଦାର୍ଥ ଗୁଣ ଅଛି ତାକୁ ଜାଣିବା ପାଇଁ। ଏମିତି ଅନେକ ବୃକ୍ଷ ଏବଂ ଅନେକ ଗୁଳ୍ମ ଆଜି ବି ଆମେ ବ୍ୟବହାର କରୁଛେ ଭାରତବର୍ଷରେ, ଯାହା ଉପରେ କୌଣସି ଗବେଷଣା କରାଯାଇ ନାହିଁ। ତେଣୁ ପ୍ରତ୍ୟେକ ଗବେଷକ ବନ୍ଧୁ ଯେଉଁମାନେ ଉଦ୍ଭିଦ ବିଜ୍ଞାନ ଉପରେ କାମ କରୁଛନ୍ତି, ସେମାନେ ଆକୁ ଛୋଟ ବୋଲି ଭାବନ୍ତୁ ନାହିଁ, ଏ ଜ୍ଞାନ ଉପରେ ଚର୍ଚ୍ଚା କରିବାର ଆବଶ୍ୟକତା ବୋଲି ନ ଭାବନ୍ତୁ। ପ୍ରତ୍ୟେକ ଗୁଳ୍ମ ଯାହା ଆମେ ଛୋଟବେଳେ ବ୍ୟବହାର କରୁଥିଲେ ବା ଯାହା ଆମର ପ୍ରାଚ୍ୟ ଭାରତ ଭୂଖଣ୍ଡରେ ବ୍ୟବହୃତ ହେଉଛି, ସେ ବିଷୟରେ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ତା'ର ଗୁଣ ବିଷୟରେ ବିଶ୍ୱବାସୀଙ୍କ ସାମ୍ନାରେ ନଜିର ପ୍ରସ୍ତୁତ କରିବାର ସମୟ ଆସିଛି। ଆମେ ଲିମ୍ବ ଗଛ କଥା ଚର୍ଚ୍ଚା କରୁଥିଲେ, ଲିମ୍ବ ବୃକ୍ଷ କଥା ଚର୍ଚ୍ଚା କରୁଥିଲେ ଏବଂ ତା'ର ଉପକାରିତା କେତେ ସେ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଯେ କେବଳ ଯେ ଲିମ୍ବ ଗଛର ପତ୍ର ନୁହେଁ, ଲିମ୍ବ ଛାଲିଠୁ ଲିମ୍ବ ଡାଳ ପର୍ଯ୍ୟନ୍ତ ସମସ୍ତଙ୍କର ଉପକାରିତା ଅଛି, କିନ୍ତୁ ତାଠୁ ବହୁଳ ମାତ୍ରାରେ ଉପକାରିତା ଅଛି ଲିମ୍ବ ଗଛ ଦେଇ ଲାଗି ଆସୁଥିବା ପବନର। ଏବଂ ସେ ବିଷୟ ଚର୍ଚ୍ଚା କରିବା ଯେ କେମିତି ଇଏ ଆମ ଶରୀରକୁ ସୁସ୍ଥ କରୁଛି, କେମିତି ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଏବଂ କେମିତି ଔଷଧୀୟ ବୃକ୍ଷ ରୂପରେ ଏହା ଆମର ବ୍ୟବହାରରେ ଲାଗୁଛି।
ଆମ କଥା ପହଞ୍ଚିଥିଲା ସେଇଠି ଯେ ଲିମ୍ବ ଗଛରେ ବାଜିକି ଆସୁଥିବା ପବନ ମଧ୍ୟ ଆମର କ'ଣ ଉପକାର କରେ। ଗୁରୁଜୀ, କ'ଣ ଉପକାର କରେ ଲିମ୍ବ ଗଛକୁ ଛୁଇଁକି ଆସୁଥିବା ପବନ?
ଯାହା ଆମେ ଲିମ୍ବ ଛାଲି କଥା, ଲିମ୍ବ ପତ୍ର କଥା ଆମେ ଖୁବ୍ କମ୍ରେ କମ୍ରେ ଚର୍ଚ୍ଚା କଲେ। ଯେଉଁ ବୃକ୍ଷ ବିଷୟରେ ଚର୍ଚ୍ଚା କରିବା ପାଇଁ ଦୀର୍ଘ ବର୍ଷ ଲାଗିଯାଇଥିଲା ଏବଂ 80 ଦଶକରେ ସେ ବୃକ୍ଷର ଉପକାରିତା ବିଷୟ ଜାଣିବାକୁ ପାଇଥିଲେ ବୈଜ୍ଞାନିକମାନେ, ସେ ବିଷୟରେ ଗବେଷଣା କରିବା ଗୋଟେ ବୃହତ୍ତର ବିଷୟ। କିନ୍ତୁ ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ଭାବରେ କେମିତି ଆମକୁ ପ୍ରାଚ୍ୟ ଭୂଖଣ୍ଡର ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ଆମକୁ ଜଣେଇଛନ୍ତି ଯେ ସେ ବୃକ୍ଷର ଉପକାରିତା କ'ଣ। ଏ ଯେଉଁ ଆମେ କହୁଛେ ଯେ ମଳୟ ପବନ ବୋହିବା ଏବଂ ମଳୟ ପବନ ବୋହିବା ସମୟରେ ଶରୀରରେ ଅନେକ ଗୁଡ଼ିଏ ରୋଗ ଦେଖାଦିଏ, ବା ଯେତେବେଳେ ଗ୍ରୀଷ୍ମର ପ୍ରବେଶ ହୁଏ, ଋତୁ ପରିବର୍ତ୍ତନ ହେଇ ଯେତେବେଳେ ଗ୍ରୀଷ୍ମ ଋତୁ ପ୍ରବେଶ କରେ ଭାରତ ଭୂଖଣ୍ଡରେ, ସେତେବେଳେ ଶରୀର ଭିତରେ ନାନାବିଧ ରୋଗ ସୃଷ୍ଟି ହୁଏ। ତ ସେ ଯେଉଁ ରୋଗରୁ ଦୂରକୁ ରଖିବା ପାଇଁ ବା ଦୂରେଇବା ପାଇଁ ମଳୟ ପବନ ଯେତେବେଳେ ବୁହେ, ସେ ପବନ ଯେତେବେଳେ ଲିମ୍ବ ଗଛର ସଂସ୍ପର୍ଶରେ ଆସେ ଏବଂ ଲିମ୍ବ ଗଛ ସଂସ୍ପର୍ଶରେ ଆସି ଶରୀରକୁ ସ୍ପର୍ଶ କରେ, ସେତେବେଳେ ଶରୀରରେ ବିଭିନ୍ନ ରୋଗ ଦେଖାଦିଏ ନାହିଁ। ଦୁଇଟି ପବନ ଯେତେବେଳେ ଚଳନ ହୁଏ, ସେତେବେଳେ ଶରୀର ଭିତରେ ପରିବର୍ତ୍ତନ ହୁଏ ବା ରୋଗାଗ୍ରସ୍ତ ଆମେ ହଉ। ଗୋଟେ ହେଉଛି ଉତ୍ତରା ପବନ, ଗୋଟେ ହେଉଛି ଦକ୍ଷିଣା ପବନ। ଉତ୍ତରା ପବନ ଯେତେବେଳେ ବହୁଛି, ସେତେବେଳେ ଥଣ୍ଡାଜନିତ ରୋଗ ହେଉଛି। ଦକ୍ଷିଣା ପବନ ଯେତେବେଳେ ବହୁଛି, ସେତେବେଳେ ପେଟଜନିତ ରୋଗ ବା ପେଟ ରୋଗ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ମଧ୍ୟ ହ୍ରାସ ଘଟୁଛି। ତେଣୁ ସେ ସମୟରେ ଲିମ୍ବ ଗଛକୁ ସ୍ପର୍ଶ କରି ଯେତେବେଳେ ପବନ ପ୍ରବାହମାନ ହୁଏ, ଲିମ୍ବ ଗଛରେ ଥିବା ତୈଳାଂଶ ତାକୁ ସେ ପବନ ବହନ କରିକି ଆଣେ, ଯାହା ଖାଲି ଆଖିରେ ଦେଖି ହୁଏ ନାହିଁ। ସେ ଯେତେବେଳେ ଶରୀର ସ୍ପର୍ଶ କରେ, ସେତେବେଳେ ଶରୀର ଉପରିଭାଗ ବା ପ୍ରଚ୍ଛଦ, ଯାହାକୁ ଆମେ ର୍ୟାପର ବୋଲି କହିପାରିବା, ବା ଗୋଟେ ପଦାର୍ଥକୁ ରକ୍ଷା କରିବା ପାଇଁ ଯେମିତି ତା ଉପରେ ଗୋଟେ ର୍ୟାପରଟେ ଗୁଡ଼ା ହେଇଥାଏ, ଠିକ୍ ସେମିତି ଠାକୁର ଏ ଶରୀରକୁ ରକ୍ଷା କରିବା ପାଇଁ ଗୋଟେ ର୍ୟାପର ଗୁରେଇଛନ୍ତି। ସେ ର୍ୟାପର ହେଉଛି ସ୍କିନ୍। ଯେତେବେଳେ ର୍ୟାପର ସଠିକ୍ ରହିବ, ର୍ୟାପର ଭିତରେ ଥିବା ପଦାର୍ଥ ମଧ୍ୟ ସଠିକ୍ ରହିବ। ତେଣୁ ଏଇ ଯେଉଁ ଘୋଡ଼ଣୀଟି ଦ୍ୱାରା ଆମକୁ ଘୋଡ଼ା ଯାଇଛି ବା ଗୁଡ଼ା ଯାଇଛି, ଯଦି ସେ ସଠିକ୍ ରହିବ, ଶରୀର ଭିତରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ସଠିକ୍ ରହିବ, ପ୍ରତ୍ୟେକ ଗ୍ରନ୍ଥି ଆମର ସଠିକ୍ ଭାବରେ କାମ କରିବ। ତ ଯେତେବେଳେ ପବନ ଦକ୍ଷିଣା ବହୁଛି, ଯେତେବେଳେ ଲିମ୍ବ ଗଛ ସଂସ୍ପର୍ଶରେ ପବନ ଆସି ଆମ ଶରୀରକୁ ସ୍ପର୍ଶ କରୁଛି, ସେତେବେଳେ ଆମେ ରୋଗମୁକ୍ତ ହେଉଛେ। ତ ଏଠି ଗୋଟେ ଛୋଟିଆ ନିର୍ଯାସଟେ ଯେ ପବନ କେତେବେଳେ ବହିବ ନା, ଦକ୍ଷିଣା ପବନ ଯେତେବେଳେ ବୁହେ, ସେତେବେଳେ ଶରୀର ଉପରେ ରୋଗ ସୃଷ୍ଟି କରେ।
ଗୁରୁଜୀ, ଆଜିକାଲି ସେ ଗଣମାଧ୍ୟମର ପ୍ରଭାବ ହେଉ କି ଲୋକ କଥା ହେଉ, ଏମିତି ଯେଉଁ ସମୟରେ ମଧୁମେହ ରୋଗର ବ୍ୟାପ୍ତି ବହୁତ, ଯେ ପ୍ରତି 100 ଜଣରୁ ପାଖାପାଖି 40 ଜଣ ମଧୁମେହରେ ଆକ୍ରାନ୍ତ ହେବାର ଚାନ୍ସ ରହିଛି ବୋଲି ମଧ୍ୟ ଏସିଆ ମହାଦେଶର ଲୋକମାନଙ୍କ ପାଇଁ ଚେତାବନୀ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ। ଏ ସମୟରେ କିଛି ଲୋକ ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ଏମାନେ ଲିମ୍ବପତ୍ର ଖାଇବା ଅଭ୍ୟାସ କରନ୍ତି। ସତରେ ଏହା କ'ଣ ମଧୁମେହ ଭଳି ରୋଗକୁ ରୋକିପାରେ?
ବହୁତ ସମୟରେ ଆମେ ବିଶେଷ ଜ୍ଞାନ ନଥାଇ ଗୋଟେ ଆଜମ୍ପସନ୍ ବା ଲଜିକ୍, ଗୋଟେ ତର୍କକୁ ଆମେ ଯଦି ପୃଷ୍ଠଭୂମି ଭାବରେ ଗ୍ରହଣ କରି କୌଣସି ଚିକିତ୍ସା କରୁ, ତାହେଲେ ସେ ନିର୍ଭୁଲ ହେବ ନାହିଁ। ତା ଦେହରେ ମଧ୍ୟ କିଛି ଦୋଷ ତ୍ରୁଟି ଥାଇପାରେ। ବହୁତ ସମୟରେ ଅନେକ ରୋଗ ପାଇଁ ଯେତେବେଳେ ଆମେ ଜାଣିଲେ ଯେ ଗୋଟେ ବୃକ୍ଷର ଔଷଧୀୟ ଗୁଣ ବହୁତ ଅଛି, ସେତେବେଳେ ଆମେ କ'ଣ କରୁ? ଗୋଟେ ତର୍କ ଦର୍ଶେଇ ଆମେ ପଦାର୍ଥକୁ ବ୍ୟବହାର କରୁ। କ'ଣ ତର୍କ ଏଠି ଆସିଲା ନା, ଲିମ୍ବ ପତ୍ରର ସ୍ୱାଦ ହେଉଛି ପିତା। ମଧୁମେହ ରୋଗର କାରଣ କ'ଣ ନା, ଆମେ ସାଧାରଣତଃ ଭାବିଲେ ଯେ ଶରୀରରେ ଶର୍କରା ବଢ଼ିଗଲେ ମଧୁମେହ ହେବ, ତ ସେ ମିଠାପଣ କେମିତି କଟିବ ନା, ଯଦି ପିତା ଖାଇଦେବୁ ମିଠା କମିଯିବ।
ମିଠାପଣ ବଢ଼ି।
ଇଏ ହେଉଛି ଶସ୍ତା ତର୍କ। ଆ ଉପରେ ପର୍ଯ୍ୟବେସିତ କରି କୌଣସି ଚିକିତ୍ସା ବିଜ୍ଞାନ ତିଷ୍ଠିବା ଅନୁଚିତ। ମଧୁମେହ କଥା ଆମେ ଚର୍ଚ୍ଚା କରିବା ଯେ କାହିଁକି ଭାରତରେ ବୃଦ୍ଧି ଘଟୁଛି ଏବଂ କାହିଁକି ଘଟିଲା, ଲିମ୍ବ ବୃକ୍ଷର ଯାହା ଆମର ସକାରାତ୍ମକ କଥା ଅଛି, ଲିମ୍ବ ବୃକ୍ଷର ଯାହା ଗୁଣ ଅଛି, ଲିମ୍ବ ବୃକ୍ଷ କେଉଁ ଦିଗରେ ଲଗେଇବା, ଏସବୁ ବିଷୟ ଚର୍ଚ୍ଚା କଲା ପରେ ନିଶ୍ଚିତ ମଧୁମେହ କଥା ମଧ୍ୟ ଚର୍ଚ୍ଚା କରିବା ଏବଂ ଲିମ୍ବପତ୍ରର କ'ଣ ପ୍ରଭାବ ଅଛି ମଧୁମେହ ଉପରେ ସେ ବିଷୟ ମଧ୍ୟ ଚର୍ଚ୍ଚା କରିବା।
ଦର୍ଶକ ବନ୍ଧୁ, ବେଳକୁ ବେଳ ବଢ଼ୁଛି ଉତ୍କଣ୍ଠା। କାର୍ଯ୍ୟକ୍ରମ ଆରମ୍ଭ ବେଳେ ଆମେ ଚାହିଁଥିଲୁ ଯେ ଆମେ ବଉଳ ଗଛ ବିଷୟରେ ଆଲୋଚନା ଜାରି ରଖିବୁ, କିନ୍ତୁ ଅଧୁରା ରହିଥିଲା ଅନେକ କଥା ଏବଂ କଥା ପ୍ରସଙ୍ଗରେ ପ୍ରବେଶ କରିଥିଲା ଲିମ୍ବ ଗଛ। ଏବେ ଲିମ୍ବ ଗଛ ପଛରେ ଥିବା ବିଜ୍ଞାନ, ଲିମ୍ବ ଗଛର ଆମ ସ୍ୱାସ୍ଥ୍ୟକୁ କଲ୍ୟାଣ ଦେବାର, ମଙ୍ଗଳ ଦେବାର ଯେଉଁ ସାମର୍ଥ୍ୟ, ଏସବୁ ଜାଣିସାରିଲା ପରେ ଆପଣମାନଙ୍କ ଭିତରେ ଆହୁରି ଉତ୍କଣ୍ଠା ବଢ଼ିବନି ଯେ ଲିମ୍ବ ଗଛ ଘରର କେଉଁ କୋଣରେ ରହିବା ଉଚିତ, ଲିମ୍ବ ଗଛର ପତ୍ର ପ୍ରକୃତରେ ମଧୁମେହ ରୋଗୀମାନଙ୍କ ପାଇଁ ଅମୃତ ସମ କାମ ଦିଏ ନା କାମ ଦିଏ ନାହିଁ, ଏହା ଏକ ଅନ୍ଧବିଶ୍ୱାସ। ଏମିତି ଅନେକ କଥା ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ପ୍ରଥମେ ବିଦାୟ ଦେବା ଗୁରୁଜୀଙ୍କୁ। ଜୟ ଗୁରୁଦେବ ଗୁରୁଜୀ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।